ଦିନ ଗୁଡ଼ିକରେ ଆମମାନେ ଜାଣୁଥିବା ସ୍କୁଲ ମାନଙ୍କରେ ଆଉ ବିଶେଷ ଭାବରେ ଟିଚର୍ସ ମାନେ ଯୋଉମାନେ ଅଛନ୍ତି, ସେମାନେ ଭଲ ଭାବରେ ଜାଣିବେ। ଆଜିକାଲି ସ୍କୁଲ ଗୁଡ଼ିକରେ 5T ଉପରେ ଆଲୋଚନା ମାନେ ରହିଛି, ନାଇଁ କି? ତ ଆମେ ବାଇବଲରେ ମଧ୍ୟ ପାଞ୍ଚଟା ଟି ଅଛି, ଯୋଉ ଟି କି ଆମମାନଙ୍କ ପାଇଁ ସାହାଯ୍ୟ କରୁଅଛି। ଆଜି ଖ୍ରୀଷ୍ଟଙ୍କ ଶରୀର ଗଠନରେ ପାଞ୍ଚଟା ଟି ର ଭୂମିକା ଉପରେ ଆମେ ଆଲୋଚନା କରିବା। ଖ୍ରୀଷ୍ଟଙ୍କର ଯୋଉ ଶରୀର ଆଜି ଆମମାନଙ୍କ ପାଇଁ ରହିଅଛି, ଅର୍ଥାତ୍ ଆମମାନଙ୍କର ଯୋଉ ମଣ୍ଡଳୀ, ସେଇ ମଣ୍ଡଳୀକୁ ଗଠନ କରିବାରେ, ଖ୍ରୀଷ୍ଟ ଶରୀର ରୂପ ମଣ୍ଡଳୀକୁ ଗଠନ କରିବାରେ ପାଞ୍ଚଟା ଟି ର ଭୂମିକା ଅଳ୍ପ ସମୟ ମଧ୍ୟରେ ମୁଁ କହିବା ପାଇଁ ଚାହେଁ। ତ ଆସୁ ଆମମାନେ ପ୍ରଭୁଙ୍କ ବାକ୍ୟ ମଧ୍ୟକୁ ଯିବା। ଏଫିସୀୟ ପୁସ୍ତକ ତାର 4 ପର୍ବ ତାର 11 ଏବଂ 12 ପଦ। ଏଫିସୀୟ ପୁସ୍ତକ 4 ପର୍ବ 11 ଏବଂ 12 ପଦ।
ସେ କାହା କାହାକୁ ପ୍ରେରିତ, କାହା କାହାକୁ ଭାବବାଦୀ, କାହା କାହାକୁ ସୁସମାଚାର ପ୍ରଚାରକ, ପୁଣି କାହା କାହାକୁ ପାଳକ ଓ ଶିକ୍ଷକ ରୂପେ ନିଯୁକ୍ତ କରି ଦାନ କରିଅଛନ୍ତି, ଯେପରି ସାଧୁମାନେ ସେବା କାର୍ଯ୍ୟ ନିମନ୍ତେ ସିଦ୍ଧି ଲାଭ କରନ୍ତି ଓ ଖ୍ରୀଷ୍ଟଙ୍କ ଶରୀର ନିଷ୍ଠା ପ୍ରାପ୍ତ ହୁଏ। ଆମେନ୍।
ପ୍ରଭୁ ଏହି ପଠିତ ବାକ୍ୟରେ ଆମମାନଙ୍କର ଶ୍ରବଣରେ ଆମ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଦେହବନ୍ତ ହେଲେ। ଆଉ ସେହି ବାକ୍ୟ ଯେତେବେଳେ ଦେହବନ୍ତ ହେଲେ, ସେ ତାଙ୍କର ଶରୀରକୁ, ସେଇ ଶରୀରକୁ ସୀମିତ କରି ରଖିଲେ ନାହିଁ, ସେଇ ଶରୀରକୁ ଆମମାନଙ୍କ ନିମନ୍ତେ ଦାନ କଲେ। ଆଉ ସେଇ ଦାନ କରିବା ଦ୍ଵାରା ତାଙ୍କର ଶରୀର ଅର୍ଥାତ୍ ଆଜି ଏକ ମଣ୍ଡଳୀରେ ତାହା ପରିଣତ ହେଇଯାଇଅଛି। ଆଉ ସେଇ ମଣ୍ଡଳୀକୁ ଗଠନ କରିବାରେ ଯୋଉ ଭୂମିକା ରହିଅଛି, ସେଇମାନଙ୍କ ବିଷୟରେ ଲେଖାଯାଉଛି ଯେ ଯେପରି ସେଇ ଶରୀର ନିଷ୍ଠା ପ୍ରାପ୍ତ ହୁଏ, ଖ୍ରୀଷ୍ଟଙ୍କର ସେଇ ଶରୀର ଯେପରି ନିଷ୍ଠା ପ୍ରାପ୍ତ ହୁଏ, ସେଥିପାଇଁ ସେ ପାଞ୍ଚ ଜଣ ବ୍ୟକ୍ତିଙ୍କୁ ଏଥିପାଇଁ ଏକ ବିଶେଷ ଦାୟିତ୍ୱ ଦେଲେ। ସେମାନେ କିଏ କିଏ ଅଟନ୍ତି? ପ୍ରଥମ ବ୍ୟକ୍ତି ହଉଛନ୍ତି ପ୍ରେରିତ, ଦ୍ୱିତୀୟ ଭାବବାଦୀ ଏବଂ ତୃତୀୟ ସୁସମାଚାର ପ୍ରଚାରକ, ଚତୁର୍ଥରେ ପାଳକ ଏବଂ ପଞ୍ଚମରେ ଶିକ୍ଷକ। ଆଉ ମୁଁ ଯୋଉ ଟି ବିଷୟରେ କହିଲି, ଆପଣ ଯଦି ତାହାକୁ ଇଂରାଜୀ ଶବ୍ଦରେ ନେବେ, ତାହେଲେ ସେଇଠି ସେଇ ଟି ଗୁଡ଼ିକ ପାଇବେ। ପ୍ରଥମ ବ୍ୟକ୍ତି ହଉଛନ୍ତି ଆପୋଷ୍ଟଲ୍ସ। ଆପୋଷ୍ଟଲ୍ସ ଯୋଉଥିରେ କି ଆମମାନେ ଦେଖିବା ଯେ ପ୍ରେରିତ ମାନେ, ପ୍ରଥମେ ପ୍ରେରିତ। ପ୍ରେରିତ ମାନେ କହିବାର ଅର୍ଥ ଯୋଉମାନଙ୍କୁ ପଠାଗଲା। ପବିତ୍ର ଆତ୍ମା ଯେତେବେଳେ ଅବତରଣ କଲେ, ତା ପୂର୍ବରୁ ଯେତେବେଳେ ପ୍ରଭୁ ଯୀଶୁ ସ୍ୱର୍ଗାରୋହଣ କରୁଅଛନ୍ତି, ସେଇ ସ୍ୱର୍ଗାରୋହଣ କରିବା ପୂର୍ବରୁ ସେ କହୁଅଛନ୍ତି, ତୁମେମାନେ ଶକ୍ତିପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ଜେରୁସାଲମରେ ରୁହ। ଆଉ ତୁମେ ଶକ୍ତିପ୍ରାପ୍ତ ହେଲା ପରେ ତୁମେମାନେ ସମଗ୍ର ଜାତି ନିକଟରେ ମୋର ସୁସମାଚାର ଘୋଷଣା କର। ଆଉ ସେଇ ଯୋଉ ଅପେକ୍ଷାରେ ଥିଲେ ଶିଷ୍ୟମାନେ, ସେମାନେ ଅପେକ୍ଷାରେ ଥିବା ସମୟରେ ପବିତ୍ର ଆତ୍ମା ସେମାନଙ୍କ ଉପରେ ଅବତରଣ କରୁଅଛନ୍ତି ଏବଂ ସେଇ ପବିତ୍ର ଆତ୍ମାଙ୍କର ସାମର୍ଥ୍ୟରେ ଯେତେବେଳେ ସେମାନେ ପରିପୂର୍ଣ୍ଣ ହେଇଯାଉଛନ୍ତି, ପରେ ସେମାନେ ଆଗକୁ ବଢୁଛନ୍ତି। ଅର୍ଥାତ୍ ସେମାନେ ପବିତ୍ର ଆତ୍ମାଙ୍କ ଦ୍ଵାରା ପ୍ରେରିତ ହେଉଛନ୍ତି। ଯଦି ଆମମାନେ ପ୍ରଥମ କରିନ୍ଥୀୟ ତାର 12 ପର୍ବ ତାର 28 ପଦ ଦେଖିବା, ପ୍ରଥମ କରିନ୍ଥୀୟ 12 ପର୍ବ 28 ପଦ।
ପୁଣି ଈଶ୍ୱର ମଣ୍ଡଳୀରେ ପ୍ରଥମରେ ପ୍ରେରିତ, ଦ୍ୱିତୀୟରେ ଭାବବାଦୀ, ତୃତୀୟରେ ଶିକ୍ଷକ, ଏହିପରି ବିଭିନ୍ନ ବ୍ୟକ୍ତିଙ୍କୁ ନିଯୁକ୍ତ କରିଅଛନ୍ତି। ପରେ ଶକ୍ତିର କାର୍ଯ୍ୟ, ତତ୍ପରେ ଆରୋଗ୍ୟ କରିବାର ଶକ୍ତି, ପରୋପକାରିତା, ପରିଚାଳନାର କ୍ଷମତା ଓ ବିଭିନ୍ନ ପରଭାଷା ଦାନ କରିଅଛନ୍ତି।
ଈଶ୍ୱର ପ୍ରଥମରେ ମଣ୍ଡଳୀରେ ପ୍ରେରିତ ମାନଙ୍କୁ ପ୍ରେରଣ କରୁଅଛନ୍ତି। ଭାଇ, ତୁମର କାମ ହେଲା ତୁମେ ଯାଅ, ସମଗ୍ର ମାନବ ଜାତି ନିକଟରେ ମୋର ସୁସମାଚାର ଘୋଷଣା କର, ସେମାନଙ୍କୁ ତୁମେ ଅନୁଯୋଗ କର। ପ୍ରେରିତ ଭାବରେ ପ୍ରଭୁ ତାଙ୍କୁ ପ୍ରଥମେ ସେ ଗୁରୁ ଦାୟିତ୍ୱ ଦେଉଛନ୍ତି। ତା ମାନେ ମଣ୍ଡଳୀ ଗଠନରେ ପ୍ରଥମ ଭୂମିକା ହଉଛନ୍ତି ପ୍ରେରିତ ମାନଙ୍କର। ଆଉ ଆଜି ଯଦି ଆମ ଭାରତ ବର୍ଷରେ ମଣ୍ଡଳୀକୁ ଦେଖିବା, ତାହେଲେ ସେ ପ୍ରେରିତ ଶିଷ୍ୟମାନେ ଆଉ ଆମ ଭାରତକୁ ଆସିଛନ୍ତି। ପ୍ରଥମରେ ତ ଆମମାନେ ଥୋମାଙ୍କ ବିଷୟରେ ଜାଣୁ। ପରବର୍ତ୍ତୀ ସମୟରେ ବିଦେଶରୁ ଅନେକ ପ୍ରଭୁଙ୍କର ଦାସମାନେ ଆସିଲେ। ଆମ ଓଡିଶାକୁ ଯଦି ଦେଖିବା, ତାହେଲେ ସେଇ ମିଶନାରୀ ମାନେ ଯୋଉମାନେ କି ଆମ ଓଡିଶାକୁ ଆସିଲେ, ଆମମାନଙ୍କର ମଣ୍ଡଳୀ ଗୁଡିକ ଗଠନ କରିଲେ ଆଉ ମିଶନ କ୍ଷେତ୍ରରେ ତାହା ଆରମ୍ଭ ହେଲା ଆଉ ଧୀରେ ଧୀରେ ମଣ୍ଡଳୀ ତାହା ବୃଦ୍ଧି ପାଇଲା। ତା ମାନେ ମଣ୍ଡଳୀ ଗଠନରେ ପ୍ରଥମ ଗୁରୁ ଦାୟିତ୍ୱ ସେଇମାନଙ୍କର ଯୋଉମାନେ ପ୍ରେରିତ ହେଲେ। ଆଦ୍ୟ ମଣ୍ଡଳୀରେ ସେଇ ଶିଷ୍ୟମାନେ ଯେତେବେଳେ ପ୍ରେରିତ ହଉଛନ୍ତି, ବିଭିନ୍ନ ସ୍ଥାନରେ ସହଭାଗିତା ଦଳ ଗୁଡିକ ସୃଷ୍ଟି ହଉଛି। ପ୍ରେରିତ 2 ପର୍ବ 42 ପଦରେ ଯଦି ଆମମାନେ ଦେଖିବା, ପ୍ରେରିତ 2 ପର୍ବ 42 ପଦ।
ସେଇମାନେ ପ୍ରେରିତ ମାନଙ୍କର ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ ଓ ପ୍ରାର୍ଥନା କରିବାରେ ନିବିଷ୍ଟ ଚିତ୍ତ ହୋଇ ରହିଲେ।
ପ୍ରେରିତ ମାନଙ୍କ ଶିକ୍ଷାରେ ସେମାନେ ନିବିଷ୍ଟ ହେଇକି ରହୁଛନ୍ତି। ତାଙ୍କର ଶିକ୍ଷାରେ, ତାଙ୍କର ରୋଟି ଭାଙ୍ଗିବାରେ, ସହଭାଗିତାରେ। ଏଇଟା ହଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଦ୍ୟ ମଣ୍ଡଳୀ ଗଠନରେ ସେମାନଙ୍କର ଯୋଉ ପ୍ରଥମ ଗୁରୁ ଦାୟିତ୍ୱ ଥିଲା, ସେଇ ଗୁରୁ ଦାୟିତ୍ୱକୁ ସେମାନେ କଣ କରୁଛନ୍ତି? ବିଶ୍ୱସ୍ତ ଭାବରେ ତୁଲାଉଅଛନ୍ତି। ପ୍ରିୟମାନେ, ପ୍ରେରିତ ମାନେ ଯୋଉମାନେ କି ଈଶ୍ୱରଙ୍କର ସୁସମାଚାର ନେଇକି ଆସୁଅଛନ୍ତି। ଦ୍ୱିତୀୟରେ ଯୋଉ ବ୍ୟକ୍ତିଙ୍କର ଭୂମିକା ରହୁଅଛି, ସେ ହଉଛନ୍ତି ପ୍ରଫେଟ୍ସ। ପ୍ରଫେଟ୍ସ ଅର୍ଥାତ୍ ଭାବବାଦୀ ମାନେ। ପ୍ରେରିତ ତାର 13 ପର୍ବ 1 ପଦ, ପ୍ରେରିତ ପୁସ୍ତକ 13 ପର୍ବ 1 ପଦ।
ସେତେବେଳେ ଆନ୍ତିଆଖିଆ ସ୍ଥିତ ମଣ୍ଡଳୀରେ ବର୍ଣ୍ଣବବା, ସିମିୟନ ଯାହାକୁ ନିଗର ବୋଲି କହନ୍ତି, କୁରୁଣୀୟ ଲୁକୀୟ, ସାମନ୍ତ ରାଜା ହେରୋଦଙ୍କ ସହ ପାଳିତ ମନହେମ ଓ ସାଉଲ, ଏହିପରି ଭାବବାଦୀ ଓ ଶିକ୍ଷକମାନେ ଥିଲେ।
ଏହିପରି ଭାବବାଦୀ ଓ ଶିକ୍ଷକ ମାନେ ଥିଲେ। ଭାବବାଦୀ ଭାବରେ ସେମାନଙ୍କର ଭୂମିକା ଥିଲା। ସେମାନେ ବାସ୍ତବ ବିଷୟକୁ ପ୍ରକାଶ କରୁଥିଲେ। ଆଦ୍ୟ ମଣ୍ଡଳୀରେ ତାହା ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ସେମାନେ ପ୍ରଫେଟ୍ସ ଭାବରେ ବା ଈଶ୍ୱରଙ୍କର ଭାବବାଦୀ ଭାବରେ, ପୁରାତନ ନିୟମରେ ତ ଆମେ ଦେଖୁଛୁ ଅନେକ ଭାବବାଦୀ ମାନଙ୍କର ପୁସ୍ତକ ବୋଲି ଲେଖାଯାଇଛି, ଅର୍ଥାତ୍ ସେମାନେ ଭାବବାଦୀ ଥିଲେ। ଏବଂ ଏପରି କେତେ ଜଣ ଭାବବାଦୀ ଥିଲେ ଯୋଉମାନଙ୍କର ନାମ ଉଲ୍ଲେଖ ନାହିଁ, କିନ୍ତୁ ସେମାନେ ଭାବବାଦୀ ଅଟନ୍ତି। ଉଦାହରଣ ସ୍ୱରୂପ ଅବ୍ରାହମକୁ ମଧ୍ୟ ଈଶ୍ୱର କହୁଛନ୍ତି ସେ ଜଣେ ଭାବବାଦୀ ବୋଲି। ତ ଅନେକ ଅଛନ୍ତି ଯୋଉମାନଙ୍କର ନାମ ଉଲ୍ଲେଖ ନାହିଁ, ମାତ୍ର ସେମାନେ ଭାବବାଦୀ ଭାବରେ ପରିଗଣିତ ଅଛନ୍ତି। ଆଉ ନୂତନ ନିୟମରେ ପ୍ରଭୁ ଯୀଶୁ ନିଜେ ବି ଜଣେ ଭାବବାଦୀ ଅଟନ୍ତି। ତ ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ସେଇ ସମୟରେ ସିମିଅନ, ଲୁକିୟ, ମନହାମ ଯୋଉମାନେ କି ସେଇ ସମୟରେ ଭାବବାଦୀ ଭାବରେ ଈଶ୍ୱରଙ୍କର ବାକ୍ୟକୁ ପ୍ରଚାର କରୁଅଛନ୍ତି, ଅର୍ଥାତ୍ ଯାହା ଭବିଷ୍ୟତରେ ଘଟିବାକୁ ଯାଉଛି ତାହା ସେମାନେ ଜଣାଉଅଛନ୍ତି। ଆଜିକାଲି ସମୟରେ ମଧ୍ୟ ଅନେକ ଭାବବାଦୀ ଭାବରେ ନିଜକୁ ପ୍ରକାଶ କରନ୍ତି। ଆଉ ସେ ଭାବବାଦୀ ଭାବରେ ଯୋଉ ରୁହନ୍ତି, ସେମାନଙ୍କର ଯୋଉ ଭବିଷ୍ୟ ବାକ୍ୟ, ଏଇ କିଛି ଦିନ ତଳେ ଏଇ ଯୋଉ ଟ୍ରେନ ଟ୍ରେଜେଡି ଆମମାନଙ୍କର ଘଟିଲା ବାଲେଶ୍ୱର ଜିଲ୍ଲାରେ, ୟା ପରେ ପରେ ଜଣେ ଭାବବାଦୀ ନିଜକୁ ପ୍ରକାଶ କଲେ, ବାଗେଶ୍ୱର ବାବା। ସେ କଣ ବୋଲି ପ୍ରକାଶ କଲେ? ମୁଁ ଜାଣିଥିଲି ଟ୍ରେନ ଟ୍ରେଜେଡି ଘଟିବ ବୋଲି। ରିପୋର୍ଟର ମାନେ ସେଠୁ ପଚାରିଲେ ତାଙ୍କୁ ଯେ ଯଦି ଜାଣିଥିଲ କାହିଁକି କହିଲ ନା? ନା, ସବୁ ବିଷୟ ଆଗୁଆ କୁହାଯାଏନି ବୋଲି ସେ କହିଲେ। ଆଉ ସବୁ ବିଷୟ କହିଲେ ଯେ ଘଟିବ ନାହିଁ ତାହା ନୁହଁ। ତ ଏଇପରି ଭାବରେ ଅନେକ ନିଜକୁ ପ୍ରତିଷ୍ଠା କରୁଅଛନ୍ତି। ଇଭିନ୍ ସୁସମାଚାର କ୍ଷେତ୍ରରେ ବା ପ୍ରଭୁଙ୍କର ସେବା କ୍ଷେତ୍ରରେ ମଧ୍ୟ ଆମେ ତଳ ଦିନରେ ଅନେକଙ୍କର ସେପରି ରଙ୍ଗ ପ୍ରଫେସି ଗୁଡାକ ଦେଖିଛୁ ଯେ ପ୍ରଭୁ ଯୀଶୁ ଆସୁ ଯାଉଛନ୍ତି ବୋଲି ଘୋଷଣା କରିଛନ୍ତି ବା ଯୁଗାନ୍ତ ହେଇଯାଉଛି ବୋଲି କହୁଛନ୍ତି, ଏକଥା ବି କହିଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ହେଇପାରି ନାହିଁ। ମାନେ ପୃଥିବୀ ଧ୍ୱଂସ ହେଇଯାଉଛି ଏଇ ପ୍ରଫେସି ମଧ୍ୟ କରିଦେଇଛନ୍ତି, କିନ୍ତୁ ତାହା ହେଇନାହିଁ। ତ ପ୍ରିୟ ମାନେ, ସେଇ ସମୟରେ ଯୋଉ ପ୍ରଫେଟ ଗୁଡାକ ଥିଲେ ବା ପ୍ରଭୁଙ୍କର ସେବକ ମାନେ ଥିଲେ, ଭାବବାଦୀ ମାନେ ଥିଲେ, ସେମାନେ ଯାହା ବାସ୍ତବ ତାହା ପ୍ରକାଶ କରୁଥିଲେ। ଏମିତି ନୁହଁ ଯେ ଆପଣଙ୍କର ଘର ହେଇଯିବ, ଆପଣଙ୍କର ପିଲା ଛୁଆ ହେଇଯିବ, ଆପଣଙ୍କର ବାହାଘର ହେଇଯିବ, ଆପଣଙ୍କର ବିଜନେସ ହେଇଯିବ, ଏଇଟା କେବଳ କହୁନଥିଲେ, କିନ୍ତୁ ଯାହା ଭୁଲ ତାହା ମଧ୍ୟ କହିଦଉଥିଲେ। ଏପରିକି ଆମେ ପିତରଙ୍କର ସମୟରେ ଦେଖୁଛୁ, ହନାନୀୟ ସଫିରାଙ୍କ ବିଷୟରେ ସେ ଡାଇରେକ୍ଟ କହୁଛନ୍ତି, ପ୍ରଭୁଙ୍କ ଆତ୍ମାକୁ ପରୀକ୍ଷା କରିବା ପାଇଁ କିଏ ତୁମକୁ ଏଇ ମନ ଦେଲା? ଏଇ ଆତ୍ମା ତୁମକୁ କିଏ ଦେଲା? ଏଇ ଚାଳନା କିଏ ତୁମକୁ ଦେଲା? ଦୁଇ ଜଣ ଯାକ ଏକମତ ହେବାରୁ ବିରତ ହେଲ ନାହିଁ କି ବୋଲି ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ କହୁଛନ୍ତି। ଅର୍ଥାତ୍ ତାଙ୍କ ମନ ଭିତର ବିଷୟକୁ ସେ ଜାଣି ପାରୁଛନ୍ତି। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଖ୍ରୀଷ୍ଟଙ୍କର ଶରୀର ଗଠନ, ମଣ୍ଡଳୀ ଗଠନ ନିମନ୍ତେ ପାଉଲ ମଧ୍ୟ କହୁଛନ୍ତି ଯେ ତୁମେମାନେ ପବିତ୍ର ଆତ୍ମା ପ୍ରାପ୍ତ ହୁଅ, ତୁମେମାନେ ପରଭାଷାରେ କଥା କୁହ, କିନ୍ତୁ ତୁମେ ଯଦି ଭାବବାଣୀ ପ୍ରକାଶ କର, ତାହା ମଧ୍ୟ ମଣ୍ଡଳୀର ନିଷ୍ଠା ନିମନ୍ତେ କର। ତ ଆଜିର ସମୟରେ ଭାବବାଦୀ ବା ଭବିଷ୍ୟ ବାକ୍ୟ ପ୍ରଚାର କରିବା, ଈଶ୍ୱରଙ୍କର ଆତ୍ମାଙ୍କ ଦ୍ଵାରା ଚାଳିତ ହବା ବଡ ବିଷୟ ଅଟେ। ପ୍ରଭୁ ତାହା ମଧ୍ୟ କରିବା ପାଇଁ ଚାହାନ୍ତି। ଆଉ ପ୍ରଭୁ ତାଙ୍କର ବାକ୍ୟରେ ମଧ୍ୟ କହୁଅଛନ୍ତି, ସେ ଆପଣା ଆତ୍ମା ଢାଳୁଅଛନ୍ତି। ଯୋଏଲ ଭବିଷ୍ୟତ ବକ୍ତାଙ୍କ ଦ୍ଵାରା ତାହା ପ୍ରକାଶ କରୁଅଛନ୍ତି, ଶେଷ କାଳରେ ଆମ୍ଭେ ଆପଣା ଆତ୍ମା ଢାଳିବା। ସେ ପବିତ୍ର ଆତ୍ମାଙ୍କର ଯେତେବେଳେ ଅଭିଷେକ ଆମମାନଙ୍କର ଜୀବନରେ ଆସିଯିବ, ଯେତେବେଳେ ଆମ ପରିବାରରେ ଆସିଯିବ, ଆମର ପିଲାମାନେ ସେଇ ବାକ୍ୟ ଗୁଡାକ ପ୍ରଚାର କରିବେ। ଲେଖାଯାଉଅଛି, ଯୋଏଲ ଭବିଷ୍ୟତ ବକ୍ତା କହୁଅଛନ୍ତି ତାର 2 ପର୍ବ 17 ପଦରେ, ସରି, ପ୍ରେରିତ ତାର 2 ପର୍ବ 17 ପଦରେ କହୁଛନ୍ତି, ଈଶ୍ୱର କହନ୍ତି, ଶେଷ କାଳରେ ଏପରି ଘଟିବ ଯେ ଆମ୍ଭେ ସମସ୍ତ ମର୍ତ୍ତ୍ୟ ଉପରେ ଆପଣା ଆତ୍ମା ବୃଷ୍ଟି କରିବା, ସେଥିରେ ତୁମମାନଙ୍କର ପୁତ୍ର କନ୍ୟା ମାନେ ଭାବବାଣୀ କହିବେ, ଆଉ ତୁମମାନଙ୍କର ଯୁବାମାନେ ଦର୍ଶନ ପାଇବେ, ତୁମମାନଙ୍କର ପ୍ରାଚୀନ ମାନେ ସ୍ୱପ୍ନ ଦେଖିବେ। ପ୍ରଭୁ କହୁଛନ୍ତି, ଯୋଉଟା କି ଯୋଏଲ ଭବିଷ୍ୟତ ବକ୍ତା କହିବା ବିଷୟକୁ ପ୍ରେରିତ ପୁସ୍ତକରେ ବର୍ଣ୍ଣନା କରାଯାଉଅଛି, ତୁମମାନଙ୍କର ଯୁବାମାନେ ଭାବବାଣୀ କହିବେ। ପ୍ରଭୁ ଅନୁଗ୍ରହ କରନ୍ତୁ। ଆଜି ମଣ୍ଡଳୀରେ ଅନେକ ଯୁବା ଯୁବତୀ ଅଛନ୍ତି, କିନ୍ତୁ ସେମାନେ ଆଉ ସେଇ ଭବିଷ୍ୟବାଣୀ ପ୍ରଚାର କରିବା ପାଇଁ ଅଧିକାର ପାଇପାରି ନାହାନ୍ତି। ସେଥିପାଇଁ ବାପା ମା ହିସାବରେ ଆଜି ଆମମାନଙ୍କର ପ୍ରାର୍ଥନା ରହୁ ପ୍ରଭୁଙ୍କ ଚରଣ ତଳେ। ଆମେ କଣ ମାଗୁଛୁ ଚିନ୍ତା କରିବା। ଆମେ ସେମାନଙ୍କର ସମୃଦ୍ଧି ମାଗୁଛୁ, ଆମେ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ବୋଲି ମାଗୁଛୁ, ସେମାନଙ୍କର ଭଲ ଚାକିରି ମାଗୁଛୁ, ସେମାନଙ୍କର ଭଲ ପୋଜିସନ ମାଗୁଛୁ, ନା ଆଜି ଆମେ ମାଗୁଛୁ ଯେ ମୋ ପୁଅ, ମୋ ଝିଅ ଯେପରି ପ୍ରଭୁ ତୁମର ଭାବବାଦିନୀ ହେଇପାରିବ, ତୁମର ଭାବବାଦୀ ଜଣେ ହେଇପାରିବ, ଏଇ ପ୍ରାର୍ଥନା କରୁଛୁ କି? ପ୍ରଭୁ ଅନୁଗ୍ରହ କରନ୍ତୁ। ଏଇଟା ମଧ୍ୟ ମଣ୍ଡଳୀ ଗଠନରେ ଆଉ ଏକ ପ୍ରମୁଖ ଭୂମିକା ଅଟେ। ତୃତୀୟ ବିଷୟ, ଯାହାକି ଏଭାଞ୍ଜେଲିଷ୍ଟ। ଏଭାଞ୍ଜେଲିଷ୍ଟ ଅର୍ଥାତ୍ ପ୍ରଚାରକ, ସୁସମାଚାର ପ୍ରଚାରକ। ପ୍ରଭୁଙ୍କର ବାକ୍ୟରେ ଲେଖାଯାଉଛି, ରୋମୀ ତାର 10 ପର୍ବ ତାର 15 ପଦରୁ 17 ପଦ ପଢିବା। ରୋମୀ ପୁସ୍ତକ 10 ପର୍ବ 15 ପଦରୁ 17 ପଦ।
ପୁଣି ପ୍ରେରିତ ନହେଲେ କିପରି ପ୍ରଚାର କରିବେ? ଯେପରି ଲେଖା ଅଛି, ଯେଉଁମାନେ ଶୁଭ ବିଷୟରେ ସୁସମାଚାର ଆଣନ୍ତି, ସେମାନଙ୍କର ପାଦ କିପରି ଶୋଭାଯୁକ୍ତ। କିନ୍ତୁ ସମସ୍ତେ ସୁସମାଚାର ବଶୀଭୂତ ହେଲେ ନାହିଁ। କାରଣ ଯିଶାଇୟ କହନ୍ତି, ହେ ପ୍ରଭୁ, କିଏ ଆମ୍ଭମାନଙ୍କ ସମ୍ବାଦ ବିଶ୍ୱାସ କରିଅଛି? ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ଵାରା ହୁଏ।
ପ୍ରେରିତ ନହେଲେ କିପରି ପ୍ରଚାର କରିବ? ପ୍ରଭୁ ଯେତେବେଳେ ବୋଝ ଦିଅନ୍ତି, ସେତେବେଳେ ସୁସମାଚାର ପ୍ରଚାର କରିବା ପାଇଁ ପ୍ରଭୁଙ୍କର ଲୋକମାନେ ବାହାରି ଆସନ୍ତି। ୱିଲିୟମ କେରିଙ୍କ ବିଷୟରେ ଯେତେବେଳେ ଆମେ ଚିନ୍ତା କରୁ, ତାଙ୍କ ଦେଶରେ ସେ ଜଣେ ସାଧାରଣ ନାଗରିକ ହେଇକି ଥିଲେ। ସେ ଜଣେ ଥିଓଲୋଜିଆନ ନଥିଲେ କି ସେ ଜଣେ ଏପରି ପୁଲପିଟ ପ୍ରଚାରକ ମଧ୍ୟ ନଥିଲେ। କିନ୍ତୁ ବୋଝ ଯେତେବେଳେ ପବିତ୍ର ଆତ୍ମା ତାଙ୍କ ଉପରେ ସେ ବୋଝ ଦଉଛନ୍ତି ବା ପବିତ୍ର ଆତ୍ମାଙ୍କ ଦ୍ଵାରା ସେ ଆବିଷ୍ଟ ହଉଛନ୍ତି, ମନରେ ସାହସ ବାନ୍ଧୁଛନ୍ତି, ମୁଁ ଯିବି। ହୁଏତ ଅର୍ଥ ତାଙ୍କ ପାଇଁ ବଡ ବାଧକ ସାଜିଥିଲା, ତା ସତ୍ତ୍ୱେ ମଧ୍ୟ ଭାରତ ପରି ଦେଶକୁ ଆସିବା ପାଇଁ, ଭାରତରେ ସୁସମାଚାର ପ୍ରଚାର କରିବା ପାଇଁ ସେ ଦୌଡ଼ି ଆସିଲେ। ବ୍ୟବସାୟ ତାଙ୍କର ବହୁତ ବଡ ନଥିଲା ଯେ ହଁ, ପୁଳା ପୁଳା ଟଙ୍କା ଧରି ଜାହାଜରେ ସେ ଚାଲି ଆସିବେ। ଦୀର୍ଘ ଦିନ ଜଳଯାତ୍ରା କରି ଭାରତରେ ପହଞ୍ଚି, ଭାରତରେ ମଣ୍ଡଳୀ ସ୍ଥାପନ କରି ଆଜି ଆମ ହାତରେ ଗୋଟିଏ ବାଇବଲ ନୁହଁ, ୱିଲିୟମ କେରି ବସିଛନ୍ତି ଆମ ପାଖରେ କହିଲେ ଚଳେ। ତାଙ୍କର ସେଇ ଅବଦାନ, ତାଙ୍କର ସେଇ ପ୍ରଚେଷ୍ଟା ଆଜି ଆମ ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ବାଇବଲ ପହଞ୍ଚି ପାରିଛି। ଯଦି ଆମେ ବାଇବଲ ଆଜି ପାଇଛୁ, ସେଥିପାଇଁ ୱିଲିୟମ କେରି ନମସ୍ୟ, ଆମମାନଙ୍କର ଧନ୍ୟବାଦର ଯୋଗ୍ୟ ସିଏ। କାରଣ ତାଙ୍କର ସେ ଅକ୍ଳାନ୍ତ ପରିଶ୍ରମ, ତାଙ୍କର ସେଇ ପ୍ରଚେଷ୍ଟା ଆଜି ଆମ ହାତରେ ଗୋଟିଏ ବାଇବଲ ପହଞ୍ଚି ପାରିଛି। ନହେଲେ ହଁ, ଆମେ ଖୋଜିଥାନ୍ତେ କେଜାଣେ କାହା ଘରେ, ଯେମିତି ପୂର୍ବ କାଳରେ କାହା ଘରେ ଗୋଟେ ଟିଭି ଥିଲେ ଲୋକମାନେ ଦୌଡ଼ିକି ଯାଉଥିଲେ ପଡୋଶୀ ଘରର ଟିଭି ଦେଖିବା ପାଇଁ, ସେମିତି ବାଇବଲଟା କେଜାଣେ ସମସ୍ତଙ୍କ ପାଇଁ ସେଇଆ ହେଇଥାନ୍ତା। କିନ୍ତୁ ପ୍ରଭୁ ନାମର ଧନ୍ୟବାଦ ହଉ, ଆଜି ତାଙ୍କର ସେ ଅକ୍ଳାନ୍ତ ପରିଶ୍ରମ, ପ୍ରେସ୍ ପୋଡିଗଲା, ତା ସତ୍ତ୍ୱେ ମଧ୍ୟ ନିରାଶ ହେଲେ ନାହିଁ। ସବୁ ଯାକ ଡକୁମେଣ୍ଟାରୀ ପୋଡିଗଲା, ତାପରେ ବି ଆଉ ଥରେ ପରିଶ୍ରମ କରୁଛନ୍ତି ଭାରତୀୟ ଭାଷାରେ, ଭିନ୍ନ ଭିନ୍ନ ଭାଷାରେ ତାହାକୁ ଛପେଇବା ପାଇଁ। ସେଥିପାଇଁ କେତେ ତାଙ୍କୁ ନମସ୍କାର କଲେ ମଧ୍ୟ ତାହା କମିଯିବ। ଏତେ ପ୍ରଚେଷ୍ଟା। ଆମେ ହେଇଥିଲେ, ହଁ, ପ୍ରଭୁଙ୍କର ଇଚ୍ଛା ନାହିଁ ତ ବେକାର ନଷ୍ଟ ହେଇଗଲା, ଥାଉ, ଆଉ ଏଇଟା କରିବା ନାହିଁ। କିନ୍ତୁ ବାରମ୍ବାର ସେଇ ପ୍ରଚେଷ୍ଟା। ପ୍ରଭୁ ନାମର ଧନ୍ୟବାଦ। ଲେଖାଯାଉଛି, ପ୍ରେରିତ ନହେଲେ କିପରି ପ୍ରଚାର କରିବେ? ଆଉ ଯୋଉମାନେ ଶୁଭ ବିଷୟରେ ସୁସମାଚାର ଆଣନ୍ତି, ସେମାନଙ୍କର ପାଦ କିପରି ଶୋଭାଯୁକ୍ତ। ସୁସମାଚାର ପ୍ରଚାରକ ମାନଙ୍କର ପାଦ କିପରି ଶୋଭାଯୁକ୍ତ, ସେ ବିଷୟରେ ସେ କହୁଅଛନ୍ତି। ସେଥିପାଇଁ ସେ କହୁଅଛନ୍ତି, ସମସ୍ତେ ସୁସମାଚାର ବଶୀଭୂତ ହେଲେ ନାହିଁ। ଆଜି ସୁସମାଚାର ପ୍ରଚାରକ ମାନେ ଆସିଲେ ତାକୁ କେହି ସମ୍ମାନ ଦେଇପାରନ୍ତି ନାହିଁ, କାରଣ ଅଲଗା ଚିନ୍ତାଧାରା ରହିଯାଇଥାଏ। ସୁସମାଚାର ପ୍ରଚାରକ ମାନଙ୍କର ସ୍ଥାନ ଆଜି ଏତେ ଗୁରୁତ୍ୱପୂର୍ଣ୍ଣ ନୁହଁ। ଆମେ ବେଳେ ବେଳେ ଭାବୁଛୁ ଯେ ସୁସମାଚାର ପ୍ରଚାରକ କେବଳ ବାହାରେ ପ୍ରଚାର କରନ୍ତି, ତାଙ୍କର ମଣ୍ଡଳୀ ଭିତରେ କିଛି ଭୂମିକା ନାହିଁ, ଆଉ ସେଥିପାଇଁ ସେମାନଙ୍କ ପ୍ରତି ସମ୍ମାନ ମଧ୍ୟ ନଥାଏ। କିନ୍ତୁ ପ୍ରଭୁଙ୍କ ବାକ୍ୟ ଲେଖାଯାଉଛି, ସେ ନିଜେ କହୁଅଛନ୍ତି, ଯିଶାଇୟ ଏକଥା କହୁଛନ୍ତି, ହେ ପ୍ରଭୁ, କିଏ ଆମମାନଙ୍କର ସମ୍ବାଦ ବିଶ୍ୱାସ କରିବ? କିନ୍ତୁ ସେମାନଙ୍କର ପାଦ କିପରି ଶୋଭାଯୁକ୍ତ। ପ୍ରଭୁଙ୍କର ସୁସମାଚାର ନେଇକି ଆସୁଅଛନ୍ତି, ସୁସମ୍ବାଦ ନେଇକି ଆସୁଅଛନ୍ତି। ପ୍ରିୟମାନେ, ଆପଣ ଟିଭି ଖୋଲନ୍ତୁ, ନ୍ୟୁଜ ପେପର ଆଡାନ୍ତୁ, ସେଠି କେବଳ ଦୁଃସମ୍ବାଦ। ଆଜି ଏଠି ଏତିକି ଲୋକ ମରିଗଲେ, ଆଜି ସେଇ ସ୍ଥାନରେ ଏପରି ଜାଳିକି ପୋଡି ଦିଆଗଲା, ଆଜି ସେ ସ୍ଥାନରେ ଭୂମିକମ୍ପ ହେଲା। ତା ଛଡା ଆଉ ଆପଣ ଗୋଟେ ଖୁସିର ଖବର କିଛି ପାଇବେ ନାହିଁ। ଆପଣ ପେପର ପଢିକି ହସି ପାରିବେ ନାହିଁ, ଆନନ୍ଦ କରିପାରିବେ ନାହିଁ, କେବଳ ଟେନସନ ହେବେ। ଆପଣ ନ୍ୟୁଜଟି ଖୋଲିଲେ କେବଳ ଆପଣଙ୍କର ଧଡ଼କନ ବଢିବ ସିନା, କମିବା ନାହିଁ। କିନ୍ତୁ ଯୋଉମାନେ ସୁସମାଚାର ନେଇ ଆସନ୍ତି, ସେମାନେ, ଭାଇ, ତୁମେ ମରିବ ନାହିଁ, ତୁମେ ବଞ୍ଚିବ। ତୁମର ବଞ୍ଚିବା ପାଇଁ ଜଣେ କେହି ତୁମ ପ୍ରତିବଦଳରେ ମୃତ୍ୟୁବରଣ କରିଛନ୍ତି, ତେଣୁ ତୁମର ଚାନ୍ସ ଆଜି ନାହିଁ ଆଉ ମୃତ୍ୟୁ ଆଡକୁ, ତୁମେ ଅନନ୍ତ ଜୀବନ ପାଇବ। ମରୁଥିବା ଲୋକର ଜୀବନରେ ଗୋଟେ ଯେମିତି କୁହନ୍ତି, ସୁକୁ ସୁକୁ ହଉଥିବା ଜୀବନରେ ପାଣି ଠୋପେ ଦେଇଦେଲେ ଯେମିତି ଜୀବନ ଫେରିଆସେ, ସେଇ ପ୍ରକାର ବାକ୍ୟ ନୁହେଁ କି? ସେଥିପାଇଁ ପ୍ରଭୁ ସାହାଯ୍ୟ କରନ୍ତୁ। ବିଶ୍ୱାସ ଶ୍ରବଣରୁ ଜାତ, ଆଉ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ଵାରା ହୁଏ। ଆଜି ପ୍ରିୟମାନେ, ଆମେ ପ୍ରଭୁଙ୍କର ମଣ୍ଡଳୀ ଗଠନରେ ଜଣେ ଜଣେ ନିଜକୁ ଆଜି ଆମେ ଏଇ ପାଞ୍ଚ ଜଣଙ୍କ ଭିତରେ ରଖିବା ପାଇଁ ଚେଷ୍ଟା କରୁ। ଚତୁର୍ଥରେ ପାଷ୍ଟର୍ସ, ଯୋଉ ପାଳକ ମାନଙ୍କର ଭୂମିକା। ଯେତେବେଳେ ମଣ୍ଡଳୀ ଗଠନ ହେଇଗଲା, ମଣ୍ଡଳୀ ପ୍ରଫେଟ୍ସ ମାନେ ଆସିଲେ, ଆପୋଷ୍ଟଲ୍ସ ମାନେ ଆସିଲେ, ଏଭାଞ୍ଜେଲିଷ୍ଟ ମାନେ ଆସିଲେ, ସେମାନେ ଯେତେବେଳେ ଏଇ କାର୍ଯ୍ୟ ଗୁଡାକ କରିଦେଲେ, ତାପରେ ଆଜି ମଣ୍ଡଳୀ ଗଠନ ହେଇଗଲା। ବର୍ତ୍ତମାନ ମଣ୍ଡଳୀକୁ ଦାୟିତ୍ୱରେ ତୁଲେଇବା ପାଇଁ ଜଣେ ପାଳକଙ୍କର ଆବଶ୍ୟକତା ରହିଅଛି। ପାଳକ ଯିଏକି ପ୍ରତିପାଳନ କରିବେ। ଖ୍ରୀଷ୍ଟ ନିଜେ ହଉଛନ୍ତି ଉତ୍ତମ ମେଷ ପାଳକ, ପ୍ରଧାନ ମେଷ ପାଳକ। ତ ସେଇ ପାଳକଙ୍କର ଅଣ୍ଡରରେ ରହି ଏଇ ପାଳକ ଆଜି ମଣ୍ଡଳୀକୁ ପରିଚାଳନା କରିବେ। ତେଣୁ ଯୋହନ 10 ପର୍ବ 1 ପଦରୁ 8 ପଦ, ଯଦି ଆପଣମାନେ ପଢିବେ, ଏତେ ବଡଟା ପଢିବା ଆବଶ୍ୟକ ନାହିଁ, 18 ପଦ ପର୍ଯ୍ୟନ୍ତ, ସେଇଠି ଆପଣ ସେଇ ପାଳକଙ୍କର ଭୂମିକା ବିଷୟରେ, ସେ କିପରି ଆପଣା ମେଷମାନଙ୍କ ନିମନ୍ତେ ଜୀବନ ଦିଅନ୍ତି, ସେ କିପରି ତାଙ୍କୁ ଉତ୍ତମ ଚରାଣୀ ସ୍ଥାନକୁ କଢେଇ ନିଅନ୍ତି। ଗୀତ ସଂହିତା 23 ଗୀତ ସମସ୍ତଙ୍କର ମୁଖସ୍ଥ ଅଟେ। ସେ ଚରାଣୀ ସ୍ଥାନରେ ଆମମାନଙ୍କୁ କଢେଇ ନିଅନ୍ତି, ତୃଣମୟ ସ୍ଥାନରେ ଆମମାନଙ୍କୁ ଶୟନ କରାନ୍ତି, ଆମମାନଙ୍କୁ ରଗଡିଆ ସ୍ଥାନରେ ନେଇକି ରଖନ୍ତି ନାହିଁ, ତୃଣମୟ ସ୍ଥାନରେ, ଘାସ ଜାଗାରେ। ଆପଣ ଯେତେବେଳେ ପାର୍କକୁ ଯିବେ, ଆପଣ ତଳେ ବସି ପଡିବେ। ଆପଣ କାହା ଘରକୁ ଗଲେ ତଳେ ବସିବେ କି? ସେଟା କେତେ ସୁନ୍ଦର ମାର୍ବଲ ହେଇଥିଲେ ମଧ୍ୟ ଆପଣ ଗୋଟେ ଚଟେଇ ପକେଇକି ବସିବେ। କିନ୍ତୁ କେବେ ଯେବେ ପାର୍କକୁ ଆପଣ ଯାଉଛନ୍ତି ବା କୌଣସି ଗୋଟେ ପଡିଆ ଉପରକୁ ଆପଣ ଯାଉଛନ୍ତି, ଆପଣ କେମିତି ଲାଗିବ? ଓହ, କି ଖୁସି ଲାଗୁଛି, କେତେ ସଫ୍ଟ ଲାଗୁଛି, ନାଇଁ କି? ପ୍ରିୟମାନେ, ଗୀତ ସେଟା ସେଇ 23 ଗୀତର ଗୀତ ରଚକ କହୁଛନ୍ତି, ସେ ଆମମାନଙ୍କୁ ସେଇ ତୃଣମୟ ସ୍ଥାନରେ କଢେଇ ନିଅନ୍ତି। ହାଲେଲୁୟା। ଯୋଉଠି କୋମଳତା, ସେଇ ସ୍ଥାନ ଦେଇକି ସେ କଢେଇ ନିଅନ୍ତି। ପ୍ରଭୁଙ୍କର ବାକ୍ୟ କୋମଳ ଅଟେ। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଜୀବନ୍ତ ଅଟନ୍ତି। ତାଙ୍କର ପ୍ରତିଟି ବିଷୟ ଆମମାନଙ୍କ ପାଇଁ ଉତ୍ତମ ଅଟେ। ସେଥିପାଇଁ ପାଳକ ମାନଙ୍କର ଦାୟିତ୍ୱ ମଧ୍ୟ ବଡ ବିଷୟ ଅଟେ। ଅନେକ ସମୟରେ ପାଳକ ମାନଙ୍କର ଭୂମିକା ଆମମାନଙ୍କର ଜୀବନକୁ ମଧ୍ୟ ପରିପୃଷ୍ଟ କରିଥାଏ। ସେଇ ପାଳକ ମାନେ ଯୋଉମାନେ କି ମଣ୍ଡଳୀ ପାଇଁ ଜୀବନ ଦେବା ପାଇଁ ପ୍ରସ୍ତୁତ ଥାନ୍ତି। ଆଜି ଅବଶ୍ୟ ମଣ୍ଡଳୀ ଗୁଡିକରେ ପାଳକଙ୍କର ଭୂମିକା ମଧ୍ୟ ଅନେକ ସମୟରେ ଦାୟିତ୍ୱହୀନତା ହେଇଯାଇଥାଏ। ମଣ୍ଡଳୀରେ ପାଳକ ମାନଙ୍କର ଭୂମିକା ଗୁଡିକ ଦାୟିତ୍ୱହୀନତା ହେଇଯାଇଥାଏ। ସେମାନେ ଈଶ୍ୱର କୈନ୍ଦ୍ରିକ ନ ହୋଇ ମଣ୍ଡଳୀର କର୍ମକର୍ତ୍ତା କୈନ୍ଦ୍ରିକ ହେଇଯାଇଥାନ୍ତି। ନଚେତ ମଣ୍ଡଳୀରୁ ତାଙ୍କୁ ବହିଷ୍କାର ହେବାକୁ ପଡିବ। ଗୋଟେ ବଡ ଭୟ ଥାଏ ପାଳକ ମାନଙ୍କର, ଯଦି ମୁଁ ନିଜର ଇଚ୍ଛାକୁ ବା ଈଶ୍ୱରଙ୍କର ଇଚ୍ଛାକୁ ଏଠି ପ୍ରକାଶ କରିବି, ହୁଏତ ମୋର ଚାକିରି ଚାଲିଯିବାର ସମ୍ଭାବନା। ତେଣୁ ଆଜିର ସମୟରେ ମଧ୍ୟ ତାହା ଗୋଟେ ବିଡ଼ମ୍ବନା ଦେଖିବାକୁ ମିଳେ। ଯୋଉମାନେ ବିଶେଷ ଭାବରେ ସାଧୁତା ଆଡେ ଯାତ୍ରା କରନ୍ତି ବା ଈଶ୍ୱର କୈନ୍ଦ୍ରିକ ଜୀବନ କାଟନ୍ତି, ସେମାନଙ୍କୁ ଟିକେ କଷ୍ଟ ଲାଗେ ଆଉ ସେମାନେ କେବଳ ନୀରବରେ ରୁହନ୍ତି। ପାଳକ ବାବୁ, ଏଇଠି ଟିକେ କହିଥିଲେ ଭଲ ହେଇଥାନ୍ତା, କିନ୍ତୁ କହି ହୁଏ ନାହିଁ। ପାଳକ ସେ ସ୍ଥାନରେ ନୀରବ ହୁଅନ୍ତି, ଦେଖନ୍ତି ଭୁଲକୁ, କହିପାରନ୍ତି ନାହିଁ। ଆଉ ଯୋଉଠି ଦେଖିବେ ମଣ୍ଡଳୀରେ ପାଳକ କହିଲେ ସରିଗଲା, ମାସେ, 6 ମାସ କିମ୍ବା ବର୍ଷେ ପରେ ପାଳକଙ୍କର ବିଦାୟ ସେ ସ୍ଥାନରୁ। ଆଇଦର ମଣ୍ଡଳୀ ଛାଡିବାକୁ ପଡେ କିମ୍ବା ତାଙ୍କୁ ଟ୍ରାନ୍ସଫର ହେବାକୁ ପଡେ। କିନ୍ତୁ ପ୍ରିୟମାନେ, ଏହା ସତ୍ୟ, ଜଣେ ପାଳକଙ୍କର ଭୂମିକା ଖ୍ରୀଷ୍ଟଙ୍କର ମଣ୍ଡଳୀକୁ ଗଠନ କରିବାରେ। ସେଥିପାଇଁ ପ୍ରଭୁ ଯୀଶୁ ନିଜେ କହିଲେ, ସେ ଆପଣା ମେଷ ନିମନ୍ତେ ପ୍ରାଣ ଦିଅନ୍ତି। ଯେତେବେଳେ ସମସ୍ୟା ଆସେ, ସେ ଦୌଡ଼ିକି ପଳାନ୍ତି ନାହିଁ। ହିଂସ୍ରକ ବାଘ ଯେତେବେଳେ ଆସେ, ହିଂସ୍ରକ ଜନ୍ତୁ ମାନେ ଯେତେବେଳେ ଆସନ୍ତି ବା ମଣ୍ଡଳୀ ପ୍ରତି ଯେତେବେଳେ ବିପଦ ଆସେ, ସେ ଯାଆନ୍ତି ନାହିଁ। ଯାହା ହେଲେ ହଉ ପଛକେ, ମୁଁ ପଛକେ ନିଜେ ଚିରି ହେଇଯିବି, ନିଜେ ଫାଡି ହେଇଯିବି, କିନ୍ତୁ ମୋ ମେଷକୁ ନଷ୍ଟ ହେବାକୁ ଦେବି ନାହିଁ। ଆଉ ତାର ଦୃଢ ଏବଂ ତାର ସତ୍ୟ ଉଦାହରଣ ହଉଛନ୍ତି ପ୍ରଭୁ ଯୀଶୁ ନିଜେ। ନିଜର ଶରୀରକୁ ଫାଡି ପକେଇଲେ, ନିଜର ଶରୀରକୁ ନଷ୍ଟ ଭ୍ରଷ୍ଟ କରିଦେଲେ, ଛିନ୍ନ ଭିନ୍ନ କରିଦେଲେ, କିନ୍ତୁ ତାଙ୍କର ଗୋଟିଏ ମେଷକୁ ନଷ୍ଟ ହେବାକୁ ଦେଲେ ନାହିଁ। ହାଲେଲୁୟା। ଯଦି ପ୍ରଭୁ ଯୀଶୁ ସେ କ୍ରୁଶ ଉପରକୁ ଯାଇନଥାନ୍ତେ, ତାହେଲେ ମୁଁ ବା ଆପଣ ମାନେ କେହି ବି ବଞ୍ଚି ନଥାନ୍ତୁ। ଶୈତାନର ସେ ଆକ୍ରମଣକୁ ସେ ନିଜେ କଣ କଲେ? ପ୍ରତିହତ କରିଦେଲେ। ଯୋଉ ମୃତ୍ୟୁ ଆମ ସମସ୍ତଙ୍କ ପାଇଁ ସୁନିଶ୍ଚିତ ଥିଲା, ଜଣେ ପାଳକ ଭାବରେ ତାଙ୍କର ସେ ଗୁରୁ ଦାୟିତ୍ୱ ଆଜି ଆମମାନଙ୍କ ଜୀବନକୁ ବଞ୍ଚେଇ ଦେଲା। ପ୍ରିୟମାନେ, ସେଥିପାଇଁ ସେ ହଉଛନ୍ତି ଆମମାନଙ୍କର ପ୍ରଧାନ ପାଳକ, ସେ ହଉଛନ୍ତି ମୁଖ୍ୟ ପାଳକ। ଆଜି ମୋର ଯୋଉ ଗୁରୁ ଦାୟିତ୍ୱ ଅଛି, ଆଜି ମାଡ ଖାଇବି ପଛେକେ, ଆଜି ଗାଳି ଶୁଣିବି ପଛେକେ, ଆଜି ନିନ୍ଦା ସହିବି ପଛେକେ, କିନ୍ତୁ ତାଙ୍କର ମଣ୍ଡଳୀ ଗଠନରେ ମୋର ଯୋଉ ଗୁରୁ ଦାୟିତ୍ୱ, ଯଦି ପ୍ରଭୁ ମତେ ଜଣେ ଆପୋଷ୍ଟଲ୍ସ ଭାବରେ ପଠଉଛନ୍ତି, ମୁଁ ସେଇ କାର୍ଯ୍ୟକୁ ନିର୍ବାହ କରିବି। ଯଦି ପ୍ରଭୁ ମତେ ଜଣେ ପ୍ରଫେଟ୍ସ ଭାବରେ ବ୍ୟବହାର କରୁଛନ୍ତି, ପ୍ରତି କାହା ସହିତ ସାଲିସ କରିବି ନାହିଁ। ସେଦିନ ନାଥନ ଦାଉଦ ରାଜାଙ୍କୁ ଭୟ କଲେ ନାହିଁ। ବାବୁ, ତୁମେ ସେଇ ପାପୀ, ତୁମେ ସେଇ ଦୋଷୀ, ରାଜା ତୁମେ ଅନ୍ୟାୟ କରିଛ ବୋଲି ଡାଇରେକ୍ଟ କହୁଛନ୍ତି। ଆଜି ପ୍ରଫେଟ୍ସ ମାନେ ସେଇ ପ୍ରକାର ହବା ଆବଶ୍ୟକ। ପ୍ରଭୁ ଯଦି ମତେ ପ୍ରଫେଟ୍ସ ଭାବରେ ବ୍ୟବହାର କରୁଅଛନ୍ତି, ସିଧାସଳଖ କମ୍ପ୍ରମାଇଜ ନୁହଁ। ଯଦି ପ୍ରଭୁ ମତେ ଏଭାଞ୍ଜଲିଷ୍ଟ ଭାବରେ ପଠଉଛନ୍ତି, ତାହେଲେ ମୁଁ ସେଇ କାର୍ଯ୍ୟ ତୁଲେଇବି। ଯଦି ପ୍ରଭୁ ମତେ ପାଳକ ଭାବରେ ପଠଉଛନ୍ତି, ତାହେଲେ ମୁଁ ସେଇ କାର୍ଯ୍ୟକୁ ବିଶ୍ୱସ୍ତ ଭାବରେ କରିବି। ଶେଷ ବାକ୍ୟ ଅଟେ ଟିଚର୍ସ। ଜଣେ ଶିକ୍ଷକ ଭାବରେ ଯଦି ପ୍ରଭୁ ମତେ ପଠଉଛନ୍ତି, ପ୍ରଭୁଙ୍କର ଗୁରୁ ଦାୟିତ୍ୱ ମଣ୍ଡଳୀ ପରିଚାଳନା କରିବା ପାଇଁ ଯଦି ଶିକ୍ଷକ ଭାବରେ ମୁଁ ଅଛି, ତାହେଲେ ମୋର ଗୁରୁ ଦାୟିତ୍ୱ ମଧ୍ୟ ରହିଅଛି। ମାଥିଉ 7 ପର୍ବ 28 ଏବଂ 29 ପଦ। ମାଥିଉ 27 ପର୍ବ, 7 ପର୍ବ 28 ଆଉ 29 ପଦ।
ଯୀଶୁ ଏହିସବୁ କଥା ଶେଷ କରନ୍ତେ ଲୋକସମୂହ ତାଙ୍କ ଶିକ୍ଷାରେ ଆଶ୍ଚର୍ଯ୍ୟାନ୍ୱିତ ହେଲେ, କାରଣ ସେ ସେମାନଙ୍କର ଶାସ୍ତ୍ରୀମାନଙ୍କ ପରି ଶିକ୍ଷା ନ ଦେଇ ଅଧିକାର ପ୍ରାପ୍ତ ବ୍ୟକ୍ତିଙ୍କ ପରି ସେମାନଙ୍କୁ ଶିକ୍ଷା ଦେଉଥିଲେ।
ଅଧିକାର ପ୍ରାପ୍ତ ଶିକ୍ଷକ ଅଧିକାର ପ୍ରାପ୍ତ ହେବା ଦରକାର। ହଁ, ମୋର ଡ୍ୟୁଟି ତ ଏଟା, ମୁଁ ସକାଳ ମାନେ ଯେମିତି ଆମର ଟିଚର୍ସ ମାନେ ଯୋଉମାନେ ସ୍କୁଲରେ, ସେକୁଲାର ସ୍କୁଲରେ ପାଠ ପଢଉଛନ୍ତି, ସେମାନେ ଯଦି ଭାବୁଥିବେ ଯେ ମୁଁ ଜଷ୍ଟ ଯିବି ଆଉ ମୋର ଡ୍ୟୁଟି ଏଟା, ପିଲାମାନେ ପଢିଲେ ପଢିଲେ, ନ ପଢିଲେ ନାହିଁ, ସେମିତି ହେଲେ କଣ ହବ? ଶିକ୍ଷାର ମାନଦଣ୍ଡ ଧୀରେ ଧୀରେ ଦୁର୍ବଳ ହେଇଯିବ, ଆଉ ହଉଛି ମଧ୍ୟ। ଆଜି ର ସମୟରେ ଲୋକମାନଙ୍କର ଚିନ୍ତାଧାରା ଗଭର୍ଣମେଣ୍ଟ ସ୍କୁଲରୁ ବାହାରି ଯାଉଛି। ପିଲାଙ୍କୁ ଯଦି ଟିକେ ଷ୍ଟେବୁଲ ଅଛନ୍ତି ପରିବାର, ସେମାନେ ଚାହୁଁନାହାନ୍ତି ଗଭର୍ଣମେଣ୍ଟ ସ୍କୁଲରେ ପଢେଇବା ପାଇଁ। ଗଭର୍ଣମେଣ୍ଟର ଟିଚର ମାନେ ପଢଉନାହାନ୍ତି ବୋଲି ତାଙ୍କର ଅଭିଯୋଗ, ଆଉ ପ୍ରାଇଭେଟରେ ପଇସା ଦେଇକି ପଢଉଛନ୍ତି। ଓଲଟା ଯୁଗ ବର୍ତ୍ତମାନ ହେଇଯାଇଛି। କାହିଁକି? ଯେହେତୁ ଅବଶ୍ୟ ସବୁ ଶିକ୍ଷକ ମାନେ ସେଇ ପ୍ରକାର ନୁହନ୍ତି। ଅନେକ ଶିକ୍ଷକ ମାନେ ଅଛନ୍ତି ଯୋଉମାନେ କି ବିଶ୍ୱସ୍ତ ଭାବରେ ତାଙ୍କର ଯୋଉଟା ଡୁ ଅର ଡାଏ, ଯେମିତି କାଳେ କଳେ ବଳେ କୌଶଳେ ଗୋଟେ ପିଲାକୁ ସେମାନେ ମଣିଷ କରନ୍ତି। ଗୋଟେ ପିଲାକୁ ଆସୁନାହିଁ, ତାକୁ ଅନେକ ପ୍ରକାର ନିଜର ମାର ସ୍ନେହ ଦେଇ, ବାପାର ସ୍ନେହ ଦେଇ ସେମାନେ ପଢଉଛନ୍ତି। କାହିଁକି? ଏଇଟା ହଉଛି ଯେହେତୁ ସେମାନଙ୍କର ଦାୟିତ୍ୱ। ଆଜି ମଣ୍ଡଳୀରେ ମଧ୍ୟ ପ୍ରଭୁ ଯଦି ଆପଣଙ୍କୁ ଶିକ୍ଷକ ଭାବରେ ନିଯୁକ୍ତ କରୁଛନ୍ତି, ଈଶ୍ୱରଙ୍କର ମଣ୍ଡଳୀ ଗଠନରେ ଯଦି ଶିକ୍ଷକ, ତାହେଲେ ଅଧିକାର ପ୍ରାପ୍ତ, ପ୍ରଭୁଙ୍କ ଠାରୁ ଆପଣ ସେ ଅଧିକାର ପାଇଛନ୍ତି। ଅନୁଯୋଗ କରିବା ଆପଣଙ୍କର ଦାୟିତ୍ୱ। ସେମାନଙ୍କର ତ୍ରୁଟିକୁ ଜଣେଇଦେବା ଆପଣଙ୍କର ଦାୟିତ୍ୱ। ସେଥିପାଇଁ ତ ମଣ୍ଡଳୀରେ ଯେତେବେଳେ ଉତ୍ସର୍ଗୀକରଣ କରାଯାଏ, ଆପଣମାନେ ମନେ ରଖିଥିବେ କି ନାହିଁ, ପାଳକ ଘୋଷଣା କରନ୍ତି ଏଇ ପିଲାର ଦାୟିତ୍ୱରେ, ମଣ୍ଡଳୀକୁ ଛିଡା କରେଇକି କୁହାଯାଏ। ଯେତେବେଳେ ଗୋଟେ ଶିଶୁର ଉତ୍ସର୍ଗକରଣ କରାଯାଏ, ସେଥିପାଇଁ ମଣ୍ଡଳୀ ସାକ୍ଷାତରେ ତାହା କରାଯାଏ, ଉପାସନାର ପ୍ରାରମ୍ଭରେ ତାହା କରାଯାଏ। କୋଉଠି କୋଉଠି ସବୁ ଓଲଟ ପାଲଟ ହେଇକିନା ଗଡବଡ ହେଇଯାଉଛି, ମୁଁ ବି ବେଳେ ବେଳେ ଦେଖିକି ଛାନିଆ ହେଇଯାଏ। ଉପାସନାର ପ୍ରାରମ୍ଭରେ ଗୋଟେ ସ୍ପେସିଫିକ ସମୟ ରଖାଯାଇଥିବ, 10 ମିନିଟ ପୂର୍ବରୁ, 15 ମିନିଟ ପୂର୍ବରୁ କି ଅଧଘଣ୍ଟା ପୂର୍ବରୁ, ଯଦ୍ୱାରା କି ମଣ୍ଡଳୀ ସମସ୍ତେ ଏକତ୍ରୀକରଣ ସମୟରେ ସେଇ ଉପାସନାଟା ହଉଥିବ ଏବଂ ଶେଷରେ ମଣ୍ଡଳୀକୁ କୁହାହବ, ମଣ୍ଡଳୀ ସମସ୍ତେ ଛିଡା ହୁଅ, ହାତ ବଢାଅ ଏ ପିଲା ଆଡେ ଆଉ କୁହ, ପ୍ରତିଜ୍ଞା କର ଯେ ମୁଁ ମଧ୍ୟ ଏଇ ପିଲାର ଗଠନରେ ସାହାଯ୍ୟ କରିବି। ତାହେଲେ କଣ ହବ? କେବଳ ଯେ ବାପା ମା, କାରଣ ବାପା ମା ସବୁବେଳେ ପିଲାମାନଙ୍କୁ ଦେଖିପାରିବେନି ନା, ପିଲା ବାହାରକୁ ବାହାରୁଛି ତ ଅନ୍ୟମାନେ ଦେଖିବେ। ତ ଆଜି ଆମର ଦାୟିତ୍ୱ ସେଟା ରହିବା ଦରକାର। ମୁଁ ଯଦି ମୋର ପଡୋଶୀ ଘରର ପୁଅକୁ ବା ଝିଅକୁ ଦେଖୁଛି କୌଣସି ସ୍ଥାନରେ ଭୁଲ କାମ କରୁଛି, ମୋର କର୍ତ୍ତବ୍ୟ କଣ? ତାକୁ ସେଇଠି ଅନୁଯୋଗ କରିବା ଏବଂ ଘରକୁ ଆସିକି ତାଙ୍କ ବାପା ମାଙ୍କୁ ମଧ୍ୟ କହିବା। କିନ୍ତୁ ଆଜିର ସମୟରେ ଗୋଟେ ଓଲଟା ଯୁଗ ହେଲାଣି। ବାପା ମା ଜାଣୁଥିବେ ସେଟା ଭୁଲ ବୋଲି, କିନ୍ତୁ ନିଜର ଇଗୋ ସକାଶୁ, ନା ନା, ମୋ ପୁଅ ସେମିତି ହେଇନଥିବ, ମୋ ଝିଅ ସେମିତି ହେଇନଥିବ, ତମେ ଜାଣିଲ, ତମେ ମୋ ଛୁଆ ନାଁରେ ଭୁଲ କଥା କହୁଛ। ଆରେ ପ୍ରଥମେ ଶୁଣ, ଯଦି ଭୁଲ ଭୁଲ ଭାବରେ ସ୍ୱୀକାର କର। ଆଜି ଯଦି ସମସ୍ୟା ହଉଛି ମଣ୍ଡଳୀ, ଆଜି ଯଦି ଆମର ଯୁବା ମାନେ ପଥଭ୍ରଷ୍ଟ ହଉଛନ୍ତି, ଏଇଟା ବାପା ମାଙ୍କର ଇଗୋ ସକାଶୁ। ବାପା ମା ମାନେ ନିଜର ପିଲାର ଭୁଲକୁ ଧରୁନାହାନ୍ତି, ବରଞ୍ଚ ତାକୁ କଣ କରୁଛନ୍ତି? ଢାଙ୍କି ଦଉଛନ୍ତି। ନିଜର ପୁଅ ଉପରେ ବା ଝିଅ ଉପରେ ଆତ୍ମବିଶ୍ୱାସ ଏତେ ବଡ କରି ପକଉଛନ୍ତି, ଯଦ୍ୱାରା କି ସମସ୍ୟା ହଉଛି। ଜଣେ ଯଦି କହିଲେ ତାଙ୍କର କଥାକୁ ଟିକେ ଗ୍ରହଣ କରୁ କରୁ ଗବେଷଣା କରାଯାଉ। ଜଣେ ଭାଇଙ୍କ ଦ୍ଵାରା ଯଦି ଭୁଲ ହେଲା, 5 ଜଣ ତ ଭୁଲ କହିବେନି ନା। ସେଥିପାଇଁ ଆଜି ମଣ୍ଡଳୀ ଗଠନ କରିବାରେ ଯୋଉ 5 ଜଣଙ୍କର ଭୂମିକା ଅଟେ, ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଭୁ ଜାଣିକି ଏଇ 5 ଜଣ ଦାୟିତ୍ୱ ଦେଇଛନ୍ତି। ତେଣୁ ମଣ୍ଡଳୀରେ ଆପୋଷ୍ଟଲ୍ସ ରହିବା ଦରକାର, ଯୋଉଟା କି ସମ୍ପୂର୍ଣ୍ଣ 0% ବର୍ତ୍ତମାନ ମଣ୍ଡଳୀରେ। ମଣ୍ଡଳୀରେ କେବଳ ପାଳକ ରହିବେ, ମଣ୍ଡଳୀରେ କେବଳ ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ରହିବେ, ଆଉ କେହି ରହିବା ଦରକାର।
ବାକି ଚାରୋଟି ଭୂମିକା କ୍ୟାନସେଲ। ଆଜି ମଣ୍ଡଳୀ ତ ହେଇଛି, ଏଇ ମଣ୍ଡଳୀରୁ ଅନ୍ୟମାନଙ୍କୁ ଆମମାନେ ପ୍ରେରଣ କରିପାରୁନୁ, ଆମେ ଆପୋଷ୍ଟଲସ ମାନଙ୍କୁ ପଠେଇ ପାରୁନୁ, ଆମେ ପ୍ରଫେଟ୍ସ ମାନଙ୍କୁ ତିଆରି କରିପାରୁନୁ, ଆମେ ଏଭାଞ୍ଜେଲିଷ୍ଟ ମାନଙ୍କୁ ପଠେଇ ପାରୁନୁ, କି ଆମର ଶିକ୍ଷକ ମାନେ ମଧ୍ୟ ନାହାନ୍ତି କହିଲେ ଚଳେ। କେବଳ ପାଳକ ଜଣକୁ ଆମେ ପାଇଛୁ, ସେଇ ପାଳକଙ୍କ ଦ୍ଵାରା ମଣ୍ଡଳୀ ପରିଚାଳିତ ହଉଛି। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଏ ବାକ୍ୟ ଆମ ଜୀବନରେ କାର୍ଯ୍ୟ କରୁ। ଆମେ ଯେହେତୁ ଭିନ୍ନ ଭିନ୍ନ ମଣ୍ଡଳୀରୁ ଆସିଛୁ, ଆଉ ଆମ ମଣ୍ଡଳୀକୁ ଫେରିଯାଇ ଆମେ ଏଇ ବାକ୍ୟକୁ ଶିଖଉ ଲୋକମାନଙ୍କ ପାଇଁ। ପ୍ରତିଦିନ ତ ଆମେ ଜୁମରେ ବସୁଛୁ, ଯାହା ଶୁଣୁଛୁ ତାକୁ କଣ କାର୍ଯ୍ୟରେ ଲଗଉଛୁ କି? ଆମେ ଚିନ୍ତା କରନ୍ତୁ, ଆମେ କେତେ ବାକ୍ୟ ଶୁଣୁଛୁ। ଆମର କେବଳ ଆର୍ଲି ମର୍ଣ୍ଣିଂ ପ୍ରେୟାର ଗ୍ରୁପ ନୁହଁ, ଅନେକ ଜଣ ଆମମାନଙ୍କର ଅଭ୍ୟାସ ଅଛି, ଆମେ ଏଇ ଜୁମ ରୁ ବାହାରିଲା ପରେ ଆଉ ଗୋଟେ ଜୁମ ରେ, ଆଉ ଗୋଟେ ଗୁଗଲ ମିଟ ରେ ଆମେ ବସୁଛୁ। ଦିନ ସାରା ଆମମାନଙ୍କର ଚାଲିଛି। ମୁଁ ଗତକାଲି ଜଣେ ଭାଇଙ୍କ ସହିତ କଥା ହଉଥିଲି, ସେ କହିଲେ, ଭାଇ ମୁଁ ଟିକେ ପରେ କଲ୍ କରିବି। ସେ ବି ଗୋଟେ ଜୁମ ରେ ବସିଥିଲେ। ଆଉ ସକାଳ ବେଳା ଜଣେ ଭାଇଙ୍କ ସହିତ କଥା ହେଲା ବେଳେ ମତେ କିଏ ଜଣେ ଫୋନ କଲା ବେଳେ, ଭାଇ ମୁଁ କଣ କରୁଛି, ତାଙ୍କୁ କାଟି ଦଉଛି, ଭାଇ ମୁଁ ଟିକେ ମିଟିଂ ରେ ଅଛି। ତ ପ୍ରିୟମାନେ, ଭିନ୍ନ ଭିନ୍ନ ସମୟରେ ଆମେ ପ୍ରଭୁଙ୍କର ବାକ୍ୟକୁ ଶୁଣୁଛୁ, ବୁଝୁଛୁ, କିନ୍ତୁ କେତେ ଆମେ ତାକୁ କାର୍ଯ୍ୟରେ ପରିଣତ କରୁଛୁ? ଯାହା ଶିଖୁଛୁ ଚେଷ୍ଟା କରନ୍ତୁ ତାହାକୁ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ। କିଏ ଜାଣେ ଆପଣଙ୍କ ଦ୍ଵାରା ଗୋଟେ ମଣ୍ଡଳୀ ଗଠନ ହବ। ମୁଁ କହୁନାହିଁ ଆପଣ ନିଜ ମଣ୍ଡଳୀକୁ ପରିତ୍ୟାଗ କରନ୍ତୁ, ଏଇ ମଣ୍ଡଳୀରେ ଥାଇ ଆପଣ ଆଉ ଗୋଟିଏ ମଣ୍ଡଳୀ ଗଠନ କରନ୍ତୁ। ଆପଣଙ୍କୁ ପ୍ରଭୁ ସେ ପ୍ରଫେଟ୍ସ ଭାବରେ ବ୍ୟବହାର କରିବେ, ଆପଣଙ୍କୁ ପ୍ରଭୁ ସେଇ ଆପୋଷ୍ଟଲସ ଭାବରେ ବ୍ୟବହାର କରିବେ, ଆପଣଙ୍କୁ ପ୍ରଭୁ ସେଇ ଏଭାଞ୍ଜେଲିଷ୍ଟ ଭାବରେ ବ୍ୟବହାର କରିବେ, ଆପଣଙ୍କୁ ପ୍ରଭୁ ସେଇ ପାଷ୍ଟର ଭାବରେ ବ୍ୟବହାର କରିବେ, ପ୍ରଭୁ ଆପଣଙ୍କୁ ଜଣେ ଟିଚର୍ସ ଭାବରେ ବ୍ୟବହାର କରିବେ। କରନ୍ତୁ ନା। ପ୍ରଭୁ 5ଟି ଗୁରୁ ଦାୟିତ୍ୱ ଦେଇଛନ୍ତି, 5T, ଯୋଉଟା କି ଆପଣଙ୍କର ଜୀବନରେ ଲାଗୁ କରିବା ପାଇଁ ଚାହାନ୍ତି। ଆଜି ଯଦି ଦେଶ ଆମର ରାଜ୍ୟର ସରକାର ଯଦି 5T କୁ ୟୁଜ କରିପାରୁଛନ୍ତି, ତ ଆମେ କାହିଁକି ନହବା? ଅଲରେଡି ପ୍ରଭୁଙ୍କର ବାକ୍ୟରେ ସେଇ 5T ସଚିବ ଅଛନ୍ତି, ସବୁଠାରୁ ବଡ ସଚିବ ସେ ଆମମାନଙ୍କୁ ସେ ଗୁରୁ ଦାୟିତ୍ୱ ଦେଇଛନ୍ତି, ଆମେ କରିବାନି କି? ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଆମ ଜୀବନ ପ୍ରଭୁଙ୍କର ଖ୍ରୀଷ୍ଟଙ୍କର ମଣ୍ଡଳୀ ଗଠନରେ ଏକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ହଉ। ପ୍ରଭୁ ଏହି ସଂକ୍ଷିପ୍ତ ଚିନ୍ତାରେ ଆମ ସମସ୍ତଙ୍କୁ ପ୍ରଚୁର ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେନ୍।